ବର୍ତ୍ତମାନ ଯୁଦ୍ଧ ସମୟରେ ଆପଣ କିଭଳି ଫ୍ୟାକ୍ଟ ଚେକ୍ କରିବେ? କାରଣ ଆପଣ ଜାଣିଥିବେ, ଉଭୟ ପାକିସ୍ତାନ ହଉ ଭାରତ ପଟୁ ବିଭିନ୍ନ ମିସ୍ଇନଫର୍ମେସନ୍ ବା ଅପସୂଚନା ଆସୁଛି। ତ ବର୍ତ୍ତମାନ ଏଭଳି ହେବା ସ୍ୱାଭାବିକ। ତେଣୁ ଆପଣ କିଭଳି ଫ୍ୟାକ୍ଟ ଚେକ୍ କରିବେ ସେ ବିଷୟରେ ଆମେ କିଛି କହୁଛୁ। ଆପଣ ଦେଖନ୍ତୁ, ଭାରତ ସରକାର ଯେଉଁ ସବୁ ସୂଚନା ଗୁଡ଼ିକ ଯୁଦ୍ଧ ସଂକ୍ରାନ୍ତରେ ଆସୁଛି, ତାକୁ ଯଦି ବି କିଛି ସନ୍ଦେହ ହେଲା, PIB ଫ୍ୟାକ୍ଟ ଚେକ୍ ଗଢ଼ିଛନ୍ତି, ଯେଉଁଟା ଆପଣ ଏକ୍ସ ଆକାଉଣ୍ଟ ତାଙ୍କର ଦେଖିପାରୁଛନ୍ତି। ଏବଂ ସେ କହୁଛନ୍ତି, "A coordinated misinformation campaign is being waged by Pakistani social media. Their objective is to sow mistrust, confusion and panic in India. Do not fall prey to deliberately spread misinformation." ସେମାନଙ୍କ ଖାପଚାରେ ଆପଣ ପଡ଼ନ୍ତୁନି ଏଇ ଅପସୂଚନାରେ ଏବଂ ଷ୍ଟେ ଆଲର୍ଟ, ଷ୍ଟେ ଭିଜିଲାଣ୍ଟ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖେଇବି। ଆପଣ ଏଠି ଯାହା ଡାଉଟ୍ ଅଛି PIB fact ଚେକ୍କୁ ଆପଣ ସାଇଟ୍ରେ ଯାଆନ୍ତୁ ବା ତା ଏକ୍ସ ହ୍ୟାଣ୍ଡେଲରେ ଆପଣ ନମ୍ବର ବି ହ୍ୱାଟ୍ସଆପ୍ ଦିଆହେଇଛି, ଯେଉଁଟା ଆପଣ ଯଦି ଡାଉଟ୍ ହେଉଛି ପଚାରି ପାରିବେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ରିସେଣ୍ଟ ନ୍ୟୁଜ୍ ଏଇଟା, ଏଇ ହ୍ୟାଣ୍ଡେଲ୍ PIB fact ଚେକ୍ର 4 ଘଣ୍ଟା ତଳେ ଅଛି। ସେଠି ଦେଖନ୍ତୁ, ଗୋଟେ ରିମର ଆସିଯାଇଛି ଯେ ବର୍ତ୍ତମାନ ATM ଗୁଡ଼ାକରୁ 2-3 ଦିନ ବନ୍ଦ ରହୁଛି, ଟଙ୍କା ଆସୁନି, ଏମିତି କିଛି, ଯେଉଁଟା ସେ ଫେକ୍ ଭାବରେ ଏକ୍ସପୋଜ କରିଛନ୍ତି। କାରଣ ବିଭିନ୍ନ ଟ୍ରଷ୍ଟେଡ୍ ସାଇଟ୍ସରୁ, ଯେଉଁ ବ୍ୟାଙ୍କ ସଂସ୍ଥା ଗୁଡ଼ିକରୁ ଖବରଟି ନେଇଛନ୍ତି, ଏ ଖବରଟି ମିଛ। ତ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ନଯାଉ, ସେଥିପାଇଁ PIB ଫ୍ୟାକ୍ଟ ଚେକ୍ ଆପଣ ଦେଖନ୍ତୁ 4 ଘଣ୍ଟା ତଳେ ଲେଖିଛି ଏଇଟା ଫେକ୍। ସେମିତି ଆଉ ଗୋଟେ ଦେଖନ୍ତୁ, ଅନ୍ୟାନ୍ୟ ନ୍ୟୁଜ୍ ବି ଆପଣ ଦେଖିପାରିବେ। "The claim that Pakistan shut down a Sukhoi and captured an Indian pilot is fake." So କିଛି ଗୋଟେ ନ୍ୟୁଜ୍ ପଳେଇ ଆସିଲା, ସେଇ ସବୁ ସୋସିଆଲ ହ୍ୟାଣ୍ଡେଲରୁ ଆସୁଛି। ପାକିସ୍ତାନରେ ଯେଉଁମାନେ ଅଛନ୍ତି, କିଛି ଲୋକ ଇଣ୍ଡିଆରେ ବି ଅଛନ୍ତି, ତ ସେମାନେ ମିଛ ଅଧିକ ସ୍ପ୍ରେଡ୍ କରୁଛନ୍ତି, ମିସ୍ଇନଫର୍ମେସନ୍ ଦେଉଛନ୍ତି। ଗୋଟେ ସୁଖୋଇଟାକୁ ସେମାନେ ଗଳେଇ ଦେଇଛନ୍ତି। ବା ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କହିପାରିବି, ଯେମିତିକି ଏଇ ଘଟଣା ପାଇଁ କହିବି ଯେ ପାକିସ୍ତାନ ଆମର ଇଣ୍ଡିଆ ଯେତେବେଳେ ପହଲଗାଁव ପାଇଁ ଆଟାକ୍ କଲା 7 ତାରିଖରେ, ତାପରେ ଗୋଟେ ନ୍ୟୁଜ୍ ଆସିଲା ଯେ 5ଟା ଜେଟ୍ ସେମାନେ ଭାରତରେ ବି ଗଳେଇ ଦେଇଛନ୍ତି। ଯେତେବେଳେ CNN ଗୋଟେ trusted news, international news television channel, ତାର ଆଙ୍କର ଯେତେବେଳେ ପଚାରିଲେ ତାଙ୍କର ଡିଫେନ୍ସ ମିନିଷ୍ଟରଙ୍କୁ, ଆପଣ ଏଇଟା କୋଉଠୁ ଜାଣିଲେ, ଆପଣ ପ୍ରମାଣ ଦିଅନ୍ତୁ, ଆପଣ ଡିଫେନ୍ସ ମିନିଷ୍ଟର, ସେ ଉତ୍ତର ଦେଲେ ଇଣ୍ଡିଆନ୍ ସୋସିଆଲ ମିଡ଼ିଆରେ ଏଗୁଡ଼ା ଚାଲୁଛି। ଜଣେ ପ୍ରତିରକ୍ଷା ମନ୍ତ୍ରୀ ଇଣ୍ଡିଆନ୍ ସୋସିଆଲ ମିଡ଼ିଆରେ ଚାଲିବାଟା କହିବା ଠିକ୍ ନୁହେଁ। ତାଙ୍କ ପାଖରେ ଯଦି ଏଭିଡେନ୍ସ ଅଛି ସେ ଦେଖେଇବେ। ଯେମିତି ଆମେ ଇଣ୍ଡିଆନ୍ ମାନେ ଆପଣ ଦେଖୁଥିବେ, ଯାହା ବି ଯଦି ବି କିଛି ଖସେଇଛନ୍ତି, କିଛି କହୁଛନ୍ତି, କିଛି ପାକିସ୍ତାନର ଜେଟ୍ ଖସେଇଛନ୍ତି, ଡ୍ରୋନ୍ ଖସେଇଛନ୍ତି ବା ମିସାଇଲ୍ ଖସେଇଛନ୍ତି, କିଛି ଭିଜୁଆଲ୍ସ ବି ମିଳୁଛି। ପଞ୍ଜାବର ଯେଉଁ LOC, line of କଣ୍ଟ୍ରୋଲରୁ କିଛି ଭିଜୁଆଲ୍ ଆସୁଛି। ଆଉ କିଛି ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଏମିତି ଗୋଟେ PTI, Press Trust of India, ଗୋଟେ କ୍ରେଡିବଲ୍ ଆମର ନ୍ୟୁଜ୍ ଏଜେନ୍ସି ଇଣ୍ଡିଆର, ସେ ବି ଗୋଟେ ଫ୍ୟାକ୍ଟ ଚେକ୍ ସେକ୍ସନ ରଖିଛି। ଯେମିତି ଆଜିର ରିସେଣ୍ଟ ଖବର, ମେ 9, 2015, 10ଟା 5ର ଗୋଟେ ଖବର ନିଆଯାଇଛି। ଦେଖନ୍ତୁ, 2024 video of Hezbollah rocket attack falsely shared as Pakistan strike on Amritsar inter India. ତ ଦେଖନ୍ତୁ, ପାକିସ୍ତାନ ଷ୍ଟ୍ରାଇକ୍ କଲା ଅମୃତସରରେ, ଇଣ୍ଡିଆ ତାକୁ କାଉଣ୍ଟର କଲା, ଏ ଗୋଟେ ଫଲ୍ସ ଇମେଜ ଦିଆଯାଇଛି, ତାକୁ ପୁରା ଜଷ୍ଟିଫାଏ କରାହେଉଛି। ଗୁଗୁଲ ରିଭର୍ସ ଇମେଜରୁ ସେମାନେ ସର୍ଚ୍ଚ କରୁଛନ୍ତି, ଡାଟାକୁ ବାରମ୍ବାର ବିଭିନ୍ନ ସୋର୍ସରୁ କ୍ରସ୍ ଚେକ୍ କରୁଛନ୍ତି ଆଉ ତାପରେ ପୋଷ୍ଟ କରୁଛନ୍ତି। ସେଇଭଳି ଗୋଟେ ଦେଖନ୍ତୁ, "Massive fire falsely shared to claim Pakistan attack military base in Amritsar." Amritsar, ଏଇଟା କାଲିର ଖବର, ଅମୃତସରରେ ଆଟାକ୍ କଲା ପାକିସ୍ତାନ, ଏଇଭଳି କିଛି ଖବରଟା ଗୋଟେ ପୁରୁଣା ଫଟୋ ଲଗେଇ ଦିଆଯାଇଛି। ସେମିତି ଦେଖନ୍ତୁ, ବୁମ୍ ଅଛି, boomlive.in, ଏଥିରେ ବି ଅନେକ ଫ୍ୟାକ୍ଟ ଚେକ୍ ସାଇଟ୍ର ଦେଖନ୍ତୁ, ଏ ଗୁଡ଼େ ଡାଟା ବି କ୍ରସ୍ ଚେକ୍ କରୁଛି। "No, this viral video doesn't show India strike on Sialkot." ସିଆଲକୋଟରେ India attack କରିନାହିଁ, ଏଭଳି ଭୁଲଟାକୁ ସେ ଧରୁଛି। ଆପଣ ଗୋଟେ ଅଲ୍ଟ ନ୍ୟୁଜ୍ ବି କ୍ରେଡିବଲ୍ ଦେଖନ୍ତୁ, ତାର ମେଥୋଡୋଲୋଜି ଅଫ୍ ଫ୍ୟାକ୍ଟ ଚେକିଂ, ସେ ନିଜେ ରିଭର୍ସ ଇମେଜ ସର୍ଚ୍ଚ କରୁଛି। ଯେଭଳି ଦେଖନ୍ତୁ, ଗୁଗୁଲ ରିଭର୍ସ ଇମେଜ ସର୍ଚ୍ଚରେ ଗୁଡ଼େ ବିଭିନ୍ନ ଫଟୋକୁ ସେ କ୍ରସ୍ ଚେକ୍ କରୁଛି, ତାକୁ କଲା ପରେ ପୋଷ୍ଟ କରୁଛି। ତ ଯିଏ ସୋସିଆଲ ମିଡ଼ିଆରେ ଯାହା କଲା ତା ହେବନି। ତା ସହିତ ଆପଣ କ୍ରେଡିବଲ୍ ସାଇଟ୍ ତ ଦେଖିବେ। ଆଉ ଗୋଟେ ଆପଣଙ୍କୁ ଗୋଟେ ୱେ ଆମେ କହିପାରିବା, grok.com, ଯେଉଁଟା ଏକ୍ସର ଗୋଟେ ଏକ୍ସଟ୍ରା AI based platform ଆସିଛି, grok.com। ଆପଣ ଯେମିତି google.comରେ ସର୍ଚ୍ଚ କରୁଛନ୍ତି କ୍ରେଡିବଲ୍ ସାଇଟ୍ ଗୁଡ଼ା ବା ରିଲାଏବଲ୍ ସାଇଟ୍ ଗୁଡ଼ା, ସେମିତି grok.comକୁ କିଛି କଥା ସେ ମଧ୍ୟ ବିଭିନ୍ନ ରିଲାଏବଲ୍ ସାଇଟ୍ର ସୋର୍ସ ଦେଉଛି। କେତେଟା ନା ଗୋଟେ ପ୍ରଶ୍ନ ପଚାରିଲା, ଆମେ ପଚାରିଥିଲୁ, "Has India shut down two fighter jets of Pakistan?" ଦୁଇଟା ଫାଇଟର ଜେଟ୍ ଇଣ୍ଡିଆନ୍ ସାଇଟ୍ସ ଲେଖୁଛନ୍ତି। ମୁଁ ସେ ସାଇଟ୍ଟା ଦେଖାଉଛି ଗୋଟେ, ଆପଣ ଦେଖନ୍ତୁ, "India shoots down at least two Pakistan fighter jet report." ଏଇଟା ଟାଇମ୍ସ ଇଣ୍ଡିଆ ଗୋଟେ କ୍ରେଡିବଲ୍ ସାଇଟ୍ସ, କିନ୍ତୁ ସେ ରିପୋର୍ଟ ଲେଖିଛି, ମାନେ 100% ତା ପାଖରେ ଖବର ନାହିଁ। ଏବଂ ସେ ଲେଖୁଛି, ଏଇଟା କୋଉଠୁ ସେ ଆଣିଛି? ନ୍ୟୁଜ୍ ଚ୍ୟାନେଲ୍ସ NDTV, India ଟୁଡେରୁ ସେଠୁ ନେଇଛି, ସେ ଚେଷ୍ଟା କରୁଛି ଏବଂ ANIରୁ ପାଇଛି। ତ ଇଣ୍ଡିଆନ୍ ସାଇଟ୍ ସେ କହୁଛି ହେଇଛି, ରିପୋର୍ଟ ବି ଲେଖିଛି, ଯେତିକି ପାଉଛି ଲେଖିଛି, 100% ନ ପାଇଥିବାରୁ। କିନ୍ତୁ ଆପଣ ଯେତେବେଳେ ଯିବେ ଏଇ ଚେକ୍ କରିବାକୁ, ଆପଣ ଗ୍ରକ୍କୁ ପଚାରିବେ କୋଶ୍ଚିନ୍ଟା, ଗ୍ରକ୍ ସେଇ ସବୁ ସାଇଟ୍ଟା ଆଣିବ, ଏକ୍ସରୁ ବି କିଛି ଡାଟା ନେଉଛି, ଏକ୍ସରେ ସବୁ ରିଲାଏବଲ୍ ନାହିଁ। ଏଇ 25ଟା ୱେବସାଇଟ୍ରୁ ସେ ଡାଟାକୁ କ୍ରସ୍ ଚେକ୍ କଲା AIରେ, 7ଟା ନେଲା ଆପଣଙ୍କର ଏକ୍ସ ବା ଟ୍ୱିଟରରୁ ଏବଂ ସେଇ ସୋର୍ସ ଗୁଡ଼ାକୁ ଲେଖିଲା ଏବଂ ତାର ଗୋଟେ ଓପିନିଅନ୍ ଦେଲା, "The recent reports indicates conflicting claims regarding whether India shut down Two Pakistani fighter jets, Indian source ଏଇଟା କହୁଛି ଯେ F-16, JF-17 ଏସବୁ ଖସେଇଛି, ଏଇଟା ନୁହେଁ, ଏଇଟା କଂକ୍ରିଟ କିଛି ଆସିନି, ଏଇଭଳି ଚାଲିଛି, ଏଭଳିଆ ଉତ୍ତର ହେଲା। ଆପଣ ଯଦି ଗୋଟେ ଦେଖନ୍ତୁ ସିମ୍ପଲ କଥା, ପାକିସ୍ତାନରେ ଆମେ ଯେଉଁ 7 ତାରିଖରେ ଆଟାକ୍ କଲେ, ସେଥିରେ ଏଇ ଆପଣ ଦେଖିଥିବେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଫିଗର କହିନି, କିନ୍ତୁ ଇଣ୍ଡିଆନ ମିଡ଼ିଆ ପ୍ରାୟ ଲେଖିଥିଲେ 30ରୁ 100 ଭଳି ମୃତାହତ ହେଇଛନ୍ତି। ଆପଣଙ୍କ ପାଖକୁ କ'ଣ ଖବର ଆସିଛି? ମାସୁଦ ଅଜହର ଯିଏ ଜାଣିଥିବେ, କାନ୍ଦାହାର ବିମାନ ଅପହରଣ ରହୁ ବା ବମ୍ବେ ଆକ୍ରମଣ ଯେଉଁ ହେଲା ଆତଙ୍କବାଦୀ ଆକ୍ରମଣ 2008 ରହୁ, ଯେଉଁଥିରେ 160ରୁ ଅଧିକ ଲୋକ ମରିଥିଲେ, ସେ ସବୁଥିରେ ସିଏ ଗୋଟେ ବଡ଼ କି ପିପୁଲ ଥିଲା, କି ରୋଲ୍ ତାର ଥିଲା ବା ମାଷ୍ଟର ମାଇଣ୍ଡ ଥିଲା। କିନ୍ତୁ ସେ ହିଁ ନିଜେ ତାର ଗୋଟେ ଷ୍ଟେଟମେଣ୍ଟ ତାର କାଲି ଦେଲା, ଯେତେବେଳେ ଇଣ୍ଡିଆ ଆଟାକ୍ କଲା 9 ଜାଗାରେ ଏଇ ପହଲଗାମ ପାଇଁ, ସେ ନିଜେ ତାର ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ମୋ ପରିବାରର 10 ଜଣ ଆଉ ମୋର 4 ଜଣ ଏଡି ବା ସହଯୋଗୀ ମରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି କିଛି ଲୋକ ମରିଛନ୍ତି। କିନ୍ତୁ ପାକିସ୍ତାନ ମିଡ଼ିଆ ଯେତେବେଳେ ଦେଖାଯାଉଛି, ଟ୍ରାକ୍ କରାଯାଉଛି, ପାକିସ୍ତାନୀ ସୋର୍ସେସ୍ ମିଡ଼ିଆ କହୁଛନ୍ତି ଏଥିରେ 32 ମରିଛନ୍ତି ଏବଂ 4 ଜଣ ସୋଲଜର, 57 ଜଣ ଇଞ୍ଜୁର୍ଡ। ଗ୍ରକ୍ ଟାଣୁଛି। ଇଣ୍ଟରନ୍ୟାସନାଲ ରିପୋର୍ଟ 20 ଭଳି ଦେଖାଉଛି, ୱିକିପିଡ଼ିଆ ଅଦର ସୋର୍ସରୁ ବି ନେଲା, କିନ୍ତୁ ଇଣ୍ଡିଆନ ସୋର୍ସ ସବୁ ଗୁଡ଼ାକ ସାଇଟ୍ରେ ଦେଖାଉଛି 100 ଟେରରିଷ୍ଟ ଆଟଲିଷ୍ଟ ମରିଛନ୍ତି। ତେଣୁ ଆପଣ ଏଇଥିରୁ ଜାଣିବେ। ଏବଂ ଆମେ ଯଦି ଆଉ ଟିକେ ସର୍ଚ୍ଚ କରିବା, ଦେଖିବେ ଆମର ଡିଫେନ୍ସ ମିନିଷ୍ଟର ଗଭର୍ଣ୍ଣମେଣ୍ଟରେ କିଛି କହୁନାହାନ୍ତି, ଅଲ୍ ପାର୍ଟି ମିଟିଂରେ ସେ ବି କାଲି କହିଥିଲେ 100 ଜଣ ଆତଙ୍କବାଦୀ ପ୍ରାୟ ମରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ବିଭିନ୍ନ ଡାଟାକୁ ଦେଖିଲେ ନିଶ୍ଚିତ କାଜୁଆଲିଟି ହେଇଛି, ଅନେକ ପାକିସ୍ତାନୀ ଲୋକ ମରିଛନ୍ତି ବା ଆତଙ୍କବାଦୀ ମରିଛନ୍ତି, ଯାହାଙ୍କୁ ସେମାନେ ସ୍ୱାଧୀନତା ସଂଗ୍ରାମୀ କହୁଛନ୍ତି ବା ଆମେ ଆତଙ୍କବାଦୀ କହିଛୁ। ତେଣୁ କିଛି ନାହିଁ ନୁହେଁ, କିଛି ଖବର ଅଛି, ନିଶ୍ଚୟ କିଛି ସତ୍ୟ ଅଛି ଏବଂ ଆମେ ଜମ୍ପ କରିବାନି ଏ ଫିଗରଟା 100 କି 80 କି 70। ତେଣୁ ଆକୁ ଆମେ ବାରମ୍ବାର ଚେକ୍ କରିବା, ନହେଲେ ଅସୁବିଧା କ'ଣ ହବ। ଏଇ ଦେଖନ୍ତୁ, ଗୋଟେ ଆଜିର ନ୍ୟୁଜ୍ ଆସିଛି, ପାକିସ୍ତାନ IMF କୁ ଲୋନ୍ ମାଗିଲା। ଆଜି ଏ ଖବରଟା କାହିଁ ଛଡ଼ାଯାଇଛି? ପାକିସ୍ତାନର ଆର୍ଥିକ ଅବସ୍ଥା ବହୁତ ଖରାପ, ଆପଣ ଜାଣିଛନ୍ତି। ସେ ଇଣ୍ଟରନ୍ୟାସନାଲ ମନି ଫଣ୍ଡ ସବୁବେଳେ ମାଗେ। $7 ବିଲିୟନ 2 ବର୍ଷ ତଳେ ନେଇଥିଲା, ଧରନ୍ତୁ 60,000 କୋଟି ଟଙ୍କା ଲୋନ୍ ନେଇଥିଲା, ସେ ଏବେ ରିକଭରି କରୁଥିଲା ଏବଂ ଆଉ $2.5 ବିଲିୟନ ବି ମାଗୁଛି, ଧର ଆଉ 20,000 ମାଗୁଛି। ସେ ଯୁଦ୍ଧରେ ଅପପ୍ରୟୋଗ କରୁଛି, ଅପବ୍ୟବହାର କରୁଛି ବୋଲି ଭାରତ କ୍ଲେମ୍ କରୁଛି। ଏବଂ ଆଜି ଯେଉଁ IMF meeting ଅଛି, ଆଜି ଗତକାଲିର ଆପଣ କ୍ରେଡିବଲ ନ୍ୟୁଜ୍ ଦେଖନ୍ତୁ, ଇଣ୍ଡିଆର IMFରେ ବିରୋଧ କରୁଛି ଇଣ୍ଡିଆ ଯେ ପାକିସ୍ତାନକୁ ଲୋନ୍ ଦିଅନ୍ତୁନି, ସେ ଯୁଦ୍ଧରେ ୟୁଜ୍ କରୁଛି। ତେଣୁ ଆଜି ମିଟିଂ ଅଛି, ଯେଉଁମାନେ ଏଭଳି ସେୟାର କରୁଛନ୍ତି ସେମାନେ ଗୋଟେ ହାଇପ୍ କ୍ରିଏଟ୍ କରୁଛନ୍ତି। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଆଜି ତାଙ୍କର ଯେଉଁ ଇକୋନୋମିକ୍ ଆଫେୟାର୍ସ ମିନିଷ୍ଟର ଗୋଟେ ହ୍ୟାଣ୍ଡେଲରେ ଖବର ପଳେଇ ଆସିଲା, ଯାହାକୁ ବହୁ ବଡ଼ ସାଇଟ୍ ସବୁ କ୍ୟାରି କରିବା ଆରମ୍ଭ କଲେ। ତାପରେ ସେମାନେ କ୍ଲେମ୍ କଲେ, ଆମେ ଦେଖିଲୁ ଏକ୍ସରେ ନା ଆମର ସାଇଟ୍କୁ ହ୍ୟାକ୍ କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ସେ ମାନେ ଟଙ୍କା ମାଗୁଛନ୍ତି କି ନାହିଁ, ଲୋନ୍ ମାଗୁଛନ୍ତି କି ନାହିଁ, ଏହାପରେ ପରଫେକ୍ଟ କ୍ଲାରିଟି ଆସିନି। ତେଣୁ କହିବାର କଥା, ଯୁଦ୍ଧ ସମୟରେ ଏମିତି ସୂଚନା ଅପସୂଚନା ହୁଆଯାଏ, ଇନଫର୍ମେସନ ବା ମିସ୍ ଇନଫର୍ମେସନ, ଡିସ୍ଇନଫର୍ମେସନ କଥା ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଉଦ୍ଦେଶ୍ୟମୂଳକ ଭାବେ ଯେଉଁ ସୂଚନାକୁ ସ୍ପ୍ରେଡ୍ କରାଯାଏ ତାକୁ ଡିସ୍ଇନଫର୍ମେସନ ବା ପେଡଲିଂ ଅଫ୍ ମିସ୍ ଇନଫର୍ମେସନ କୁହାଯାଏ। ତେଣୁ ସେଇଗୁଡ଼ାକରୁ ବର୍ତ୍ତିବା ପାଇଁ ଆମେ ବହୁତ କ୍ରେଡିବଲ ସାଇଟ୍ ଦେଖିବା ଉଚିତ। ଯେମିତି ଆପଣଙ୍କୁ ଗୁଡ଼ାଏ ଆଇଡ଼ିଆ ଦେଲି, ଯେମିତିକି ଆପଣ କ୍ରେଡିବଲ ରିଲାଏବଲ ସାଇଟ୍ସ ଓଡ଼ିଆ ଇଂଲିଶ ଦେଖନ୍ତୁ, ତାପରେ ଆପଣ PIB fact check ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଡାଟା ଦେଖନ୍ତୁ, ପାଖାପାଖି ପାଇବେ। PTI ଭଳି ଫ୍ୟାକ୍ଟ ଚେକ୍ ସାଇଟ୍ ଦେଖନ୍ତୁ, boomlive.in ଦେଖନ୍ତୁ, ଅଲ୍ଟ ନ୍ୟୁଜ୍ ଭଳି ଫ୍ୟାକ୍ଟ ଚେକ୍ ଦେଖନ୍ତୁ। ଆପଣ ଗୁଗୁଲରେ ଅନେକ ଫ୍ୟାକ୍ଟ ଚେକ୍ ସାଇଟ୍ ପାଇବେ, ଏମିତି ବହୁତ କ୍ରେଡିବଲ ସାଇଟ୍ ପାଇବେ ଯେଉଁଥିରେ ଆପଣ ମାନେ ବ୍ୟସ୍ତ ହେବେନି ଯେ କିଏ କୌଣସି ମିଛ ଖବର ପ୍ରସାରଣ କରୁଛି।